ଜୟ ଜଗନ୍ନାଥ। ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ ବନ୍ଦେ ମାତାଜୀଙ୍କ ଅପାର କରୁଣାରୁ ଜଗତସିଂହ ଜିଲ୍ଲାର ସମସ୍ତ ମା ଭଉଣୀମାନଙ୍କୁ ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସମସ୍ତଙ୍କ ଜୀବନ ସୁଖମୟ, ଆନନ୍ଦମୟ, ନିରାମୟ ହେଉ, ସମସ୍ତେ ସୁଖ ଶାନ୍ତି ରହିଥାନ୍ତୁ। ଏ କରୋନାର ମହାମାରୀ ଦୁର୍ଭିକ୍ଷରୁ ନିଜକୁ ରକ୍ଷା କରିବା ସହିତ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ପିଲାମାନେ, ଏହି କରୋନା ମହାମାରୀର ଦୁର୍ଭିକ୍ଷ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ନିଜକୁ ସୁରକ୍ଷିତ ମନେ କରିବା। ଆସନ୍ତୁ, ସର୍ବପ୍ରଥମେ ମା ଗାୟତ୍ରୀଙ୍କ ଚରଣାରବିନ୍ଦରେ ଭକ୍ତି ପୁଷ୍ପ ବେଦର ସର୍ବଶ୍ରେଷ୍ଠ ମହାମନ୍ତ୍ର ଉଚ୍ଚାରଣ କରିବା। ତାପରେ ଆଜିର ଅଷ୍ଟମ ଶ୍ରେଣୀ, ନବମ ଓ ଦଶମ ଶ୍ରେଣୀ ଏବଂ ତତ୍ସହିତ ଷଷ୍ଠ କତୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଏ ଓଡ଼ିଆ ବ୍ୟାକରଣ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ସେ କାଳାଂଶ ଯିବା ପୂର୍ବରୁ ଆସନ୍ତୁ ଗାୟତ୍ରୀ ମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତଙ୍କୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ, ଶୁଭ ବେଳାରେ ଆମେ ଆସିବା। ଆସନ୍ତୁ ଆଜି ପଢ଼ିବା ଓଡ଼ିଆ ବ୍ୟାକରଣ ପଦ ପ୍ରକରଣ। ଆଉ ପଦ ପ୍ରକରଣ ଅନ୍ୟ ଏକ ପାର୍ଟ। ପ୍ରଥମେ କହୁଛେ ପଦ ପ୍ରକରଣକୁ ଆମେ ସାଧାରଣତଃ କହୁଛେ ପାର୍ଟ ଅଫ୍ ସ୍ପିଚ୍, ଇଂଲିଶ କହୁଛେ part of speech. Part of speech ମାନେ ତା'ର ଆଠଟି ଭାଗ ଅଛି। ଆମେ ସାଧାରଣତଃ ଭାବେ ଜାଣିଛେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟୀପଦ, ଯେମିତି ଇଂଲିଶରେ ଆମେ କହୁଛେ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ଆଉ କଞ୍ଜକ୍ସନ୍, ଇଣ୍ଟରଜକ୍ସନ୍, ପ୍ରିପୋଜିସନ୍, ହଁ, ଆଉ କ'ଣ, ଆଉ ପ୍ରୋନାଉନ୍ ଆମେ କହୁଛେ। ତେଣୁ ସେଇ ଭାଗେ ଆମେ ବିଶେଷ୍ୟ ବିଶେଷଣ ସାରିଛେ। ବର୍ତ୍ତମାନ ଆସ ପଢ଼ିବା ସର୍ବନାମ। ପିଲାମାନେ, ଆମେ ଜାଣିଛେ ସର୍ବନାମ ତାକୁ କହିବା ଯେ ସମ୍ପୂର୍ଣ୍ଣ ଭାବରେ, ହଁ, ସମ୍ପୂର୍ଣ୍ଣ ଭାବେ ପଦ କାହାକୁ, ସର୍ବନାମ କାହାକୁ କୁହାଯାଏ? ଯିଏ ବିଶେଷ୍ୟକୁ ବିଶେଷିତ କରେ, ଆମେ ତ ଜାଣିଲେ ବିଶେଷଣ କହିଲା। ବର୍ତ୍ତମାନ ସର୍ବନାମ କାହାକୁ କହିବା ନା ବିଶେଷ୍ୟ ବଦଳ ଯେ ବ୍ୟବହାର କରାଯିବ, ବିଶେଷ୍ୟ ବଦଳ ଯେ କରାଯିବ, ତାକୁ ଆମେ କହିବା ସର୍ବନାମ। ଯେମିତି କହିଛି ଯେ ମନର ପୂର୍ଣ୍ଣ ଭାବକୁ ପୂର୍ଣ୍ଣ ସାର୍ଥକ ରୂପେ ପ୍ରକାଶ କରିବା ପାଇଁ ଆମେ ଗୋଟିଏ ପରେ ଗୋଟିଏ ବାକ୍ୟ କହିଥାଉ ବା ଲେଖିଥାଉ, ଆମେ ସାଧାରଣତଃ ଜାଣିଛେ। ତେଣୁ ଏକାଧିକ ବାକ୍ୟ ମିଶି ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ। ଆଉ ଭାବବୋଧକ ଏକାଧିକ ବାକ୍ୟର ସମଷ୍ଟି ହିଁ ହେଉଛି ଅନୁଚ୍ଛେଦ। ଯେଉଁ ଆମେ ପାରା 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 କରି ପଢ଼ୁଛେ, ପରୀକ୍ଷାରେ 5 ମାର୍କ ପଡ଼ୁଛି ଅନୁଚ୍ଛେଦ। ଆମେ ଅନୁଚ୍ଛେଦ ତାକୁ କହିବା ଯେ ଏକାଧିକ ବାକ୍ୟ ମିଶି, ବାକ୍ୟ ଆମେ ପ୍ରଥମରୁ ବୁଝିଛେ, କେତେ ଗୁଡ଼ିଏ ଶବ୍ଦ ମିଶି ମନର ଭାବକୁ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହୁଛେ। ତେଣୁ ଏକାଧିକ ବାକ୍ୟ ମିଶି ଭାବକୁ ସମ୍ପୂର୍ଣ୍ଣ ରୂପେ ଯେ ପ୍ରକାଶ କରିଥାଏ ଏବଂ ଭାବର ଏକାଧିକ ବାକ୍ୟର ସମଷ୍ଟିକୁ ଆମେ ତାକୁ କ'ଣ କହିବା? ଅନୁଚ୍ଛେଦ। ତେଣୁ ଏ ଅନୁଚ୍ଛେଦକୁ ଆମେ ସାଧାରଣତଃ ତିନୋଟି ଦିଗରୁ ଆମେ ଦୁର୍ବଳ କରିଥାଉ। ନମ୍ବର 1 କ'ଣ ନା ପଦର ପୁନରୁକ୍ତି ଦ୍ୱାରା ବାକ୍ୟ ଶ୍ରୁତିକଟୁ ହୁଏ, ଅଯଥାରେ ସମୟ ନଷ୍ଟ ହୁଏ, ଆଉ ଲେଖିବାରେ ଉଭୟ ସମୟ ଆଉ ସ୍ଥାନ କ'ଣ ହୁଏ? ନଷ୍ଟ ହୁଏ। ଉଦାହରଣ ସ୍ୱରୂପ ଆମେ ଆସ ବର୍ତ୍ତମାନ ଗୋଟେ ପଢ଼ିବା ଯେ ଗୋଟେ ପାରା ଏଠି ଦେଇଛି। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଇଛି। ଦେଖ, କ'ଣ ବୁଢ଼ୀ ଘୁଷୁରୀ ଏକ୍ଜାମ୍ପଲ୍ ଦେଇଛି। ବୁଢ଼ୀ ଘୁଷୁରୀ ଘୁଷୁରୀ ଯାଇ ରେବତୀର ଶୋଇବା ଘର ଦେଖିଲା। ତେଣୁ ବୁଢ଼ୀ ଶୋଇବା ଘରଟା ସାରା କାହାକୁ ରେବତୀ ଖୋଜିଲା। ବୁଢ଼ୀ ଜାଣିଲା ରେବତୀ ଶୋଇବା ଘରେ ନାହିଁ। ଆଉ ବୁଢ଼ୀ ଭାବିଲା ରେବତୀ ଭଲ ହୋଇଗଲାଣି। ତେଣୁ ଶୋଇବା ଘରଟି ନଥାଇ ରେବତୀ ବାଡ଼ିରେ ବୁଲୁଥିଲା। ତେଣୁ ଏଇ ଯେଉଁ ପାରା ଆମେ ଦେଖିଲେ, ତେଣୁ ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀର ଶୋଇବା ଘର ଦେଖିଲା ଏବଂ ସେ ଘରଟା ସାରା ତାକୁ ଖୋଜିଲା। ତେଣୁ ଏ ଯେଉଁ ପାରା ଦେଇଛି, that is କହନ୍ତି ଅନୁଚ୍ଛେଦ ବୋଲି। ତାକୁ ଆମେ କ'ଣ କହିଲେ? ଅନୁଚ୍ଛେଦ। ତେଣୁ ଇଏ ଅନୁଚ୍ଛେଦକୁ ଆମେ ସାମାନ୍ୟ ବଦଳାଇ ଆମେ ଖ ବିଭାଗରେ ଲେଖିଛେ। ଦେଖ, ଏଠି ଯାହା ଲେଖା ଅଛି, ଆମମାନେ ଏଠି ସାମାନ୍ୟ ଏଠି ବଦଳାଇଛେ। ବୁଢ଼ୀ ଘୁଷୁରି ଘୁଷୁରି ଯାଇ ରେବତୀ ଘରେ ଶୋଇଲା ଦେଖିଲା। ବୁଢ଼ୀ ଘୁଷୁରି ଯାଇ ରେବତୀର ଶୋଇବା ଘର ଦେଖିଲା। ଶୋଇବା ଘର ଅଲଗା ଅଛି ନା, ଆମେ ତାକୁ ଗୋଟେ ବାକ୍ୟ ଲେଖିଥିଲେ କ'ଣ? ଶୋଇବା ଘର। ବୁଢ଼ୀ ଶୋଇବା ଘରଟା ସାରା ରେବତୀ ଖୋଜିଲା। ସେ ଘର ସାରା ତାହେଲେ ବୁଢ଼ୀ ଶୋଇବା ଘରଟା ବଦଳରେ ଏଠି ଯେଉଁ ବୁଢ଼ୀ ଥିଲା, ଏଇ ବୁଢ଼ୀ ବଦଳରେ ଆମେ ଏଠି କ'ଣ କଲେ ନା ସେ ଲଗେଇଲେ। କ'ଣ ଲଗେଇଲେ? ସେ। ଶୋଇବା ଘରଟା ଆମେ ଏଇଟା ଘରଟାକୁ, ଶୋଇବା ଘରକୁ ଆମେ କଲେ ଘର କ'ଣ ସାରା ତାକୁ ଖୋଜିଲା। ଏଠି ତାକୁ କାହା ପାଇଁ ବଜିଲା? ଏଠି ବସି ତାକୁ, ତାକୁ ଏଠି ବସିଲା କାହା ପାଇଁ ନା ରେବତୀ ପାଇଁ ବସିଲା। କ'ଣ ବସିଲା? ରେବତୀ ପାଇଁ। ତେଣୁ ରେବତୀ ପାଇଁ ବସିଲା ତାକୁ। ତେଣୁ ସିଏ ଜାଣିଲା ରେବତୀ ସେଠାରେ ନାହିଁ। ମାନେ ସେ କାହା ପାଇଁ ବସିଛି କହି ଆମେ କହୁଥିଲେ? ସେ ବସିଲା କାହା ପାଇଁ? ବୁଢ଼ୀ ପାଇଁ ବସିଲା। ବୁଢ଼ୀ ପାଇଁ ବସି କିଏ? ସେ ବସିଲା। ଭାବିଲା ରେବତୀ ଶୋଇବା ଘରେ ନାହିଁ, ତାର ଘରେ, ମାନେ ଘର ପାଇଁ ତାର ଲାଗିଲା। ତେଣୁ ଏଠି ନଥାଇ ସେ ବାଡ଼ିରେ ବୁଲୁଥିବ। ତେଣୁ ସେ ଶୋଇଠି ଶୋଇବା ଘରଟି ନଥାଇ ରେବତୀ ବାଡ଼ି ଥିଲା, ତେଣୁ ସେ ବାଡ଼ିରେ ବୁଲୁଥିଲା। ତେଣୁ ବିଶେଷ ବଦଳରେ ଆମେ ଯେଉଁ ଶବ୍ଦ ଆମେ ପ୍ରୟୋଗ କରିବା, ସାଧାରଣତଃ ଆମେ ତାକୁ କ'ଣ? ସର୍ବନାମ। ଏ ଅନୁଚ୍ଛେଦରୁ ଆମେ ଆରାମସେ ବୁଝିଲେ। ବର୍ତ୍ତମାନ ଦେଖ, ତେଣୁ ଆମେ ଏଠୁ ଜାଣିଲେ, ଧ୍ୟାନ ଦେ ପିଲାମାନେ, ଯେ ଆମେ ସାଧାରଣତଃ ଜାଣିଲେ ଯେ ବିଶେଷ୍ୟ ବଦଳରେ କ'ଣ ଜାଣିଲେ ନା ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ କହିବା ସର୍ବନାମ। ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ ସର୍ବନାମ। ଦେଖିଲେ ନା ରାମ, ଆମେ କ'ଣ ଦେଖିଲେ ନା ବୁଢ଼ୀଟି ଘରେ ଶୋଇଥିଲା, ସେ ଘରେ ଶୋଇଥିଲା। ରାମ କଟକ ଯାଉଛି, ସେ କଟକ ଯାଉଛି। ପୂଜା ନା ଆନୁଆଲ ବାର୍ଷିକ ଉତ୍ସବ ନାଚୁଛି, ସେ ବାର୍ଷିକ ଉତ୍ସବ ନାଚୁଛି। ତେଣୁ ସାଧାରଣତଃ ଭାବରେ ବିଶେଷ୍ୟ ବଦଳରେ ତେଣୁ ଯିଏ ବ୍ୟବହାର କରାଯାଏ ତାକୁ ଆମେ କହିଲେ କ'ଣ? ସର୍ବନାମ। ତାକୁ ଆମେ କହିଲେ କ'ଣ? ସର୍ବନାମ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଅନୁଚ୍ଛେଦରେ ବିଶେଷ୍ୟ ପଦର ବାରମ୍ବାର ବ୍ୟବହାର ବା ପୁନରାବୃତ୍ତି ଶ୍ରୁତିକଟୁ ସୃଷ୍ଟି କରେ, ମାନେ ଶୁଣିବା ପାଇଁ ଭଲ ଲାଗେ ନାହିଁ। ଦ୍ୱିତୀୟରେ ଆମେ ଜାଣିଲେ କ'ଣ ନା ଭାଷାର ପୁନରୁକ୍ତି କଥନ ଶ୍ରୁତିକଟୁ ଦୂର କରିବାକୁ ପଡ଼ିଥାଏ, ଭାଷାକୁ ବାରମ୍ବାର ଲେଖିବାକୁ ଅସୁବିଧା ହୋଇଥାଏ। ନମ୍ବର 3 କ'ଣ ଦେଖିଲେ? ଏଥିପାଇଁ ଆମେ ବାରମ୍ବାର ବ୍ୟବହାର ହେଉଥିବା ବିଶେଷ ପଦ ବଦଳରେ ବିକଳ୍ପ ପଦର ବ୍ୟବହାର କରୁଥିବା। କ'ଣ? ବିକଳ୍ପ ପଦର ଆମେ ବ୍ୟବହାର କରୁଛେ। ନମ୍ବର 4, ବିକଳ୍ପ ପଦ ବସିବା ଦ୍ୱାରା କହିବାରେ ଅଯଥା ସମୟ, ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ ନାହିଁ। ତେଣୁ ଏତେ କଥା ବର୍ତ୍ତମାନ ପିଲା ଆମେ ଦେଖିଲେ ଯେ ସର୍ବନାମରେ ଏଗୁଡ଼ା ଅଛି। ବର୍ତ୍ତମାନ ସର୍ବନାମର ସବୁ ପାର୍ଟକୁ ଆମେ ପଢ଼ି ପଢ଼ି ଯିବା। ଧ୍ୟାନ ଦେଖ ଯେ ସର୍ବନାମ ବିଶେଷ ପଦରକୁ, ସର୍ବନାମ କ'ଣ? ସର୍ବନାମ ବିଶେଷ୍ୟ ପଦ ଏକ ବିକଳ୍ପ ଶ୍ରେଣୀକୁ ବୁଝାଏ। ସର୍ବ ଅର୍ଥ ସବୁ, ସର୍ବ ଅର୍ଥ ସବୁ, ସବୁ ବାକ୍ୟରେ ବ୍ୟବହୃତ ହେଉଥିବା ସବୁ ପ୍ରକାର ନାମ ବା ସଂଜ୍ଞାକୁ ବୁଝାଏ। ତେଣୁ ସାଧାରଣତଃ ଆମେ ଜାଣିଛୁ ନାମ ବା ସଂଜ୍ଞାକୁ ଆମେ କହୁ କ'ଣ? ବିଶେଷ୍ୟ ବୋଲି କହୁ। ଆମେ କ'ଣ କହୁ ତାକୁ? ବିଶେଷ୍ୟ। ଯିଏ ନାମକୁ ବୁଝାବ ତାକୁ କହିଲେ ବିଶେଷ୍ୟ। କିନ୍ତୁ ସର୍ବନାମ କାହାକୁ କହିବା ନା ସବୁ ପ୍ରକାର ବିଶେଷ୍ୟ, ସବୁ ପ୍ରକାର ବିଶେଷ୍ୟ ଗୁଡ଼ିକର ଯେଉଁ ଶବ୍ଦ ଗୁଡ଼ିକ ବିକଳ୍ପ ବ୍ୟବହାର କରାଯାଏ ତାକୁ ଆମେ କହିଲେ ସର୍ବନାମ। ତାକୁ ଆମେ କ'ଣ କହିଲେ? ସର୍ବନାମ। ତେଣୁ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମୁଁ ନରୀର ଭଉଣୀ। ଏଠି ନରୀ, ମୁଁ ନରୀର ଭଉଣୀ, ମୁଁ ବଦଳରେ ଆମେ କ'ଣ ଲେଖିପାରିବା ନା ସିଏ ଛବି କବିତା ଆମେ ଲେଖିପାରିବା ଏଠି ଶ୍ରୀଦେବୀ, ପୂଜା, ଅଭିଲିପ୍ସା, ବାପୁଜୀ, ଚକନ, ଅଭିଜିତ, ଗୁଡ଼ୁ। ହଁ, ତେଣୁ ଏଠି ଆମେ ଯାହା ନାଁ ଲେଖିପାରିବା, ବୁଝିହେଲା? ନରୀର ଭଉଣୀ, ତେଣୁ ତା ବଦଳରେ ଯେକୌଣସି ନାଁ ବଦଳାଇ ପାରିବା, ବୁଝିଲା ଏଥର? ଦେନ୍ ଆମେ ପଢ଼ିବା କ'ଣ? ନେକ୍ସଟ ଏକ୍ଜାମ୍ପଲ୍ ଆମେ ପଢ଼ିଲେ ସେଥିପାଇଁ କହିଲା ଯେ ବାକ୍ୟରେ, ଧ୍ୟାନ ଦିଅ ପିଲାମାନେ, ବାକ୍ୟରେ ଅର୍ଥ, ବାକ୍ୟରେ କ'ଣ? ବାକ୍ୟରେ ଅଥବା ଅନୁଚ୍ଛେଦରେ ନାମ ବା ବିଶେଷ ପଦ ପରିବର୍ତ୍ତେ ସର୍ବନାମ ପଦ ବସାଇ ସମାନ ଅର୍ଥ ପ୍ରକାଶ କରାଯାଏ। ସେଥିପାଇଁ କହିଲା ସର୍ବନାମ କେବଳ ବିଶେଷ ପଦ ନୁହେଁ, ବାକ୍ୟ ଥିବା ଅନ୍ୟ ପଦ ପରିବର୍ତ୍ତେ ମଧ୍ୟ ବସିପାରିବ। ତେଣୁ ଏହିପରି ଗୋଟିଏ ଗୋଟିଏ ପୂର୍ଣ୍ଣ ବାକ୍ୟ, ଖଣ୍ଡବାକ୍ୟର ବାକ୍ୟ ପରିବର୍ତ୍ତେ ସର୍ବନାମ ବ୍ୟବହାର କ'ଣ ହୋଇଥାଏ। ସର୍ବନାମ ବିଶେଷ ପଦ ନୁହେଁ, ଅନ୍ୟ ପଦ ପରିବର୍ତ୍ତେ ବସିପାରେ, କିନ୍ତୁ ଗୋଟେ ଗୋଟେ ପୂର୍ଣ୍ଣ ବାକ୍ୟ ଅଥବା ଖଣ୍ଡବାକ୍ୟ ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମ ବ୍ୟବହାର କରାଯାଇଥାଏ। ଯେମିତି ଏକ୍ଜାମ୍ପଲ୍ କହିଛି, ପଞ୍ଚମ ଶ୍ରେଣୀରେ ଶୁଭ୍ରା ବୁଦ୍ଧିମତୀ। ତେଣୁ ପଞ୍ଚମ ଶ୍ରେଣୀରେ ବୁଦ୍ଧିମତୀ ସିଏ, ସେହି ଶ୍ରେଣୀର ଅନ୍ୟମାନେ ସେପରି। ତେଣୁ ଏଠି କହିଛି କ'ଣ ନା ପଞ୍ଚମଟା ହେଉଛି କ'ଣ? ପଞ୍ଚମ ଶ୍ରେଣୀ କହିଲା, ଏଠି ବିଶେଷଣ ପଦ କହିଛି ନାଇଁ। ବିଶେଷଣ ଆମେ କ'ଣ କହିଲା? ପୂର୍ଣ୍ଣବାଚକ ବିଶେଷଣ ଆମେ ବୁଝିପାରିବା, କାହିଁକିନା ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଛି। ଏଠି କହିଲା ଗତ ଛାତ୍ରଛାତ୍ରୀ ଯାଇଥିଲେ ସେମାନେ ତାହା। ଏଇ ଯେଉଁ କଳା ସାଧାରଣତଃ ପିଲାମାନେ ଅକ୍ଷର ଗୁଡ଼ାକ ଦେଖୁଛ, ଧ୍ୟାନ ଦିଅ। କଳା ଅକ୍ଷର ଗୁଡ଼ାକ ଆମେ ଦେଖୁଛେ ସାଧାରଣତଃ ଭାବରେ କ'ଣ ବିଶେଷଣ ପଦ ଗୁଡ଼ାକ। ସେଗୁଡ଼ା ସବୁ କ'ଣ ଆମେ କହିଲେ? ବିଶେଷଣ ପଦ ଗୁଡ଼ିକ। ତେଣୁ ସର୍ବନାମ ବିଶେଷଣର ବିକଳ୍ପ ଆମେ ସାଧାରଣତଃ ଭାବେ କରିଛେ। ତେଣୁ ଏଥିରୁ ଆମେ ଜାଣିବା କ'ଣ ଜାଣିବା ଆମେ ନା ଏକକ ରୂପେ ବିକଳ୍ପ ବ୍ୟବହାର କରାଯାଇଛି, ଧ୍ୟାନ ଦିଅ। ତେଣୁ ପୂର୍ଣ୍ଣ ବାକ୍ୟଟି ଭାବାର୍ଥ ବାକ୍ୟରୁ ବୁଝାଉଥିଲା ବେଳେ ଆମେ ଏଠି ସାଧାରଣତଃ ଭାବେ ଦେଖୁଥିଲେ କ'ଣ ଦେଖୁଥିଲେ ନା, ଦେଖ ପିଲାମାନେ, ଏଠି ଆମେ ଦେଖୁଥିଲେ କ'ଣ ନା ଆମେ ଦେଖିଲେ ପୂର୍ଣ୍ଣବାଚକ। ପ୍ରଥମରୁ କହିଛି ନା ଏଇଟା ପୂର୍ଣ୍ଣବାଚକ ବୋଲି। ସେହିପରି ଶୁଭ୍ରା ହେଉଛି କ'ଣ କହିଲି? ବିଶେଷ ପଦ। ଶୁଭ୍ରାର ଗୁଣ କ'ଣ ବୁଝାପଡ଼ୁଛି ନା ବୁଦ୍ଧିମତୀ। ଶୁଭ୍ରା ହେଉଛି କେମିତି ବୁଦ୍ଧିମତୀ। ତାହେଲେ ଆମେ ଜାଣିଛେ ବିଶେଷଣ ପୂର୍ବରୁ ମଧ୍ୟ କ'ଣ ଲାଗିଥାଏ? ବିଶେଷ ପଦ ଲାଗିଥାଏ, ବୁଝିହେଲା? ତେଣୁ ଏଠି ପଞ୍ଚମ ବଦଳରେ ଆମେ ସେଇ ଲଗେଇପାରିବା, ସେଇ ଶ୍ରେଣୀର ଅନ୍ୟମାନେ ସେପରି ନୁହନ୍ତି। ତେଣୁ ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଉଛି ବିଶେଷଣ ପଦ। ତେଣୁ ଦୁଇଟି ସର୍ବନାମ ବିଶେଷଣ, ଦୁଇଟି ସର୍ବନାମ ଆଉ ବିଶେଷଣ ପଦର ବିକଳ୍ପ ବି ଏଠି ବିଶେଷଣ ବଦଳରେ ଆମେ ବସିପାରିବା କ'ଣ? ସର୍ବନାମ ଆମେ ବସେଇଛେ। ଯେମିତି ଆମେ ଏଠି କହିଲେ ଗତ ବର୍ଷ ଛାତ୍ରଛାତ୍ରୀ ବଣଭୋଜି ଯାଇଥିଲେ, ଆମେ ଏଠି ବୁଦ୍ଧିମତୀ ବଦଳରେ ସେପରି କଲେ। ରଘୁଆ ଏକ ସିଙ୍ଗିଆ, ଏକ ସିଙ୍ଗିଆ, ରଘୁଆ ହେଲା ବିଶେଷ ପଦ ନାଇଁ, ଏକ ସିଙ୍ଗିଆ ହେଲା ବିଶେଷଣ। ମାତ୍ର ମଧୁଟି ସେମିତି ସେମିତି ଶବ୍ଦ କାହିଁ କୁହାହେଇଛି ନା ଏଠି ହେଉଛି ଏଇଟା କ'ଣ ସର୍ବନାମକୁ ବୁଝେଇବ। ରଘୁଆଟା ଯେମିତି ମଧୁଟା ମଧ୍ୟ ହେଉଛି ସେମିତି ଏକା ସିଙ୍ଗିଆ, ବୁଝିହେଲା? ତେଣୁ ମନେ ରଖିଥାଅ, ସର୍ବନାମ ବିଶେଷଣ ବିକଳ୍ପ ମଧ୍ୟ ବାକ୍ୟରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ପିଲା ଦେଖ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ସାଧାରଣତଃ ବାକ୍ୟରେ ଏଇ ବାକ୍ୟ ଦେଖ, ଛାତ୍ରଛାତ୍ରୀ କହିଛି, କ'ଣ କହିଛି? ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ହେଉଛି ଏକ ବିଶେଷଣ, ବିଶେଷ ପଦ। ପୁଣି ବେଶୀ ବାକ୍ୟରେ କହିଛି ଯାଇଥିଲେ, ଆମେ ପଢ଼ୁଥିଲେ ଦେଖୁଥିଲେ ଯାଇଥିଲେ ହେଉଛି କ୍ରିୟାପଦ ନା ନାଇଁ? ତେଣୁ ଆମେ ଏଠି ଜାଣିଲେ ଯେ ଏକକ ଉପରୂପ ବିକଳ୍ପ ମଧ୍ୟ ବ୍ୟବହାର କରାଯାଇଛି। ଏଠି ଏହା ଶବ୍ଦଟା ଅଛି, ପୂର୍ଣ୍ଣ ବାକ୍ୟଟିର ଭାବାର୍ଥ ବାକ୍ୟକୁ ବୁଝାଉଥିବ ଏବଂ ଏକ ପ୍ରକାର ଶବ୍ଦ ଗୁଡ଼ିକ ହେଉଛି ସର୍ବନାମ। ତେଣୁ ଯେଉଁ ପଦ ଅନ୍ୟ ଏକ ବା ଏକାଧିକ ପଦ, ଅନ୍ୟ ଏକ ବା ଏକାଧିକ ପଦ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ଆମେ କହନ୍ତି ସର୍ବନାମ। ଯେଉଁ ପଦ ଅନ୍ୟ ଏକ ବା ଏକାଧିକ ପଦ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହନ୍ତି? ସର୍ବନାମ। ଆସ ପିଲାମାନେ, ଓଡ଼ିଆ ଭାଷା ଯେତେ ପ୍ରକାର ସର୍ବନାମ ଅଛି, ତାକୁ ଆମେ ସାଧାରଣତଃ ଭାବରେ ସାତ ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ ବିଭକ୍ତ କରୁଛେ? ସାତ ଭାଗରେ। ଆମେ ସେଗୁଡ଼ାକ ଗୋଟି ଗୋଟି କରି ବର୍ତ୍ତମାନ ପଢ଼ିବା। ଯେଉଁ ସାତ ଭାଗର ସର୍ବନାମରୁ ଆମେ ଗୋଟିଏ ସର୍ବନାମ ଆଗେ ପ୍ରଥମ ପଢ଼ିବା, ସିଏ ହେଉଛି କ'ଣ? ବ୍ୟକ୍ତିବାଚକ ବିଶେଷ ସର୍ବନାମ। ଆଚ୍ଛା, ଏକ ନମ୍ବର ଆମେ ପଢ଼ିବା ଆଜି କ'ଣ? ବ୍ୟକ୍ତିବାଚକ ସର୍ବନାମ। ଆଚ୍ଛା, ବ୍ୟକ୍ତିବାଚକ ଆଉ ପୁରୁଷବାଚକ ସର୍ବନାମ। ଆଚ୍ଛା ପିଲାମାନେ, ମୋତେ କୁହ, ବ୍ୟକ୍ତିବାଚକ ପୁରୁଷବାଚକ ସର୍ବନାମ କାହାକୁ କହିବା? ନା ଆମେ ପଢ଼ି ସାରିଲେଣି ଯେ ପୁରୁଷ କେତେ ପ୍ରକାର, ତିନି ପ୍ରକାର ପଢ଼ିଥିଲେ। ତେଣୁ ଏଠି ଯେଉଁ ମୁଁ ଅଛି, ମୁଁ ହେଲା ପ୍ରଥମ ପୁରୁଷ, ଇଏ ହେଲା ଦ୍ୱିତୀୟ ପୁରୁଷ, ଆପଣ ହେଲା ଆଉ ସେ ଏଗୁଡ଼ା ହେଲା ତୃତୀୟ ପୁରୁଷ। ଇଏ ତାର ହେଇଛି ବହୁବଚନ। ଇଏ ହେଲା ମୁଁ ହେଲା ଏକବଚନ, ପ୍ରଥମ ପୁରୁଷର ଏକବଚନ, ବହୁବଚନ ତାର ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେମାନେ, ଆପଣ, ଆପଣମାନେ, ସେ, ସେମାନେ। ତେଣୁ ଆମେ ଜାଣିଛେ ବାକ୍ୟରେ ଯିଏ କହୁଛି, ଆମେ ଆଗରୁ ଜାଣିଛେ ହେଲା ବକ୍ତା। ତେଣୁ ବକ୍ତାର ନାଁ ପରିବର୍ତ୍ତେ ଆମେ ମୁଁ ବ୍ୟବହାର କରୁଛେ, ବା ଯେଉଁମାନେ କହୁଛନ୍ତି ସେମାନଙ୍କ ନାମ ପରିବର୍ତ୍ତେ ଆମେ ଆମେମାନେ କରୁଛେ, ଆଉ ବକ୍ତା ନିଜ ସହିତ ଯେଉଁମାନଙ୍କୁ ନେଉଛି ସମସ୍ତ ନାମ ପରିବର୍ତ୍ତେ ଆମେ ଆମେ କ'ଣ କରୁଛେ? ବ୍ୟବହାର କରୁଛେ। ତ ବ୍ୟକ୍ତିବାଚକ ସର୍ବନାମ ସାଧାରଣତଃ ଭାବରେ ମନେ ରଖିଥାଅ, ନିର୍ଦ୍ଦିଷ୍ଟ ଜଣକୁ ବୁଝେଇଲେ ତାକୁ ଆମେ କହିବା କ'ଣ? ବ୍ୟକ୍ତିବାଚକ ସର୍ବନାମ। ମୁଁ କଟକ ଯିବି। ଏଠି କିଏ ଯାଉଛି? ମୁଁ ଯାଉଛି। ତା ମୁଁ ବୋଧେ ଆମେ କହୁଛୁ ଆମେ କଟକ ଯିବୁ, ଆମ୍ଭେମାନେ କଟକ ଯିବୁ। ତେଣୁ ନାମ ପରିବର୍ତ୍ତେ ଆମେ ମୁଁ ଲଗାଉଛେ, ଯିଏ ବି ଯାଇପାରିବ। ବୁଝିହେଲା? ଦେନ୍ ତେଣୁ ଆମେ ବାକ୍ୟରେ ସମ୍ବୋଧିତ, ମନେ ରଖିଥା ପିଲାମାନେ, ବାକ୍ୟରେ କ'ଣ ସମ୍ବୋଧିତ, ବାକ୍ୟରେ ସମ୍ବୋଧିତ ବ୍ୟକ୍ତି ବା ବ୍ୟକ୍ତିମାନେ ମାନ୍ୟସ୍ତର ହୋଇଥିବାରୁ ସେମାନଙ୍କ ପାଇଁ ସେ ଆଉ ସେମାନଙ୍କ ନାମ ବା ଆପଣ ଆପଣମାନ ରହିଲା। ତେଣୁ ବ୍ୟକ୍ତିବାଚକ ସର୍ବନାମରେ ସଦାବେଳେ ମନେ ରଖିଥିବ ସେ, ସେମାନେ, ଆପଣ, ଆପଣମାନେ, ଏଗୁଡ଼ାକ ସବୁବେଳେ ବ୍ୟବହାର କରାଯାଇଥାଏ। ତେଣୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଥିଲେ କ'ଣ ଯେ ବାକ୍ୟରେ ଯାହା ବା ଯାହାଙ୍କ ବିଷୟ କୁହାହେଇଛି ତା ମାନ୍ୟାର୍ଥରେ ବା ଆଦର୍ଶରେ ସବୁବେଳେ ଆଦର୍ଶ ସେ ବ୍ୟବହାର କରାଯାଏ। ଯେଉଁମାନଙ୍କ ବିଷୟରେ କୁହାଯାଇଛି, ହଁ, ତାଙ୍କ ନାମ ପରେ ସେମାନେ ବ୍ୟବହାର କରାଯାଏ। ତେଣୁ ଆମେ ଜାଣିଲେ ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ସେ, ସେମାନେ ଇତ୍ୟାଦି ବ୍ୟକ୍ତିବିଶେଷ ସମୂହ ବ୍ୟକ୍ତିକୁ ଜଣାଯାଏ। ତେଣୁ ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ ତାହାକୁ ଆମେ କହିବା ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ। ତେଣୁ ବ୍ୟକ୍ତିବାଚକ ସର୍ବନାମକୁ ଆମେ ସାଧାରଣତଃ କାହାକୁ କ'ଣ ପୁରୁଷବାଚକ ସର୍ବନାମ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବୁଝେ। ସେଥିପାଇଁ ପୁରୁଷବାଚକ ସର୍ବନାମକୁ ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ ଏହି ତିନି ଭାଗରେ ବିଭକ୍ତ କରାଯାଇଛି। କ୍ଲିଅର? ବର୍ତ୍ତମାନ ଗୋଟିଏ ବୁଝିବା ଯେ ପ୍ରଥମ ପୁରୁଷ ସର୍ବନାମ କିଏ? ପ୍ରଥମ ପୁରୁଷ ସର୍ବନାମ ପିଲାମାନେ ଆମ କିଏ? ଆମେ ପ୍ରଥମରୁ ଜାଣିଛେ ପ୍ରଥମ ପୁରୁଷ ସର୍ବନାମ କିଏ? ଦେଖ, ପ୍ରଥମ ପୁରୁଷ ସର୍ବନାମ କିଏ ନା ପ୍ରଥମ ପୁରୁଷ ସର୍ବନାମ ଯେ ବକ୍ତା ଭାବରେ ଯିଏ, ବକ୍ତା ନିଜେ ଯିଏ, ଯେଉଁମାନେ କୁହନ୍ତି ସେମାନଙ୍କ ନାମ ବଦଳରେ ମୁଁ, ଆମେ, ଆମେମାନେ ଲାଗିଥାଏ। ତେଣୁ ବକ୍ତା ନିଜ ପାଇଁ ଏସବୁ ବିକଳ୍ପ ପଦ ବ୍ୟବହାର କରିଥିବାରୁ ଏଗୁଡ଼ିକୁ ଆମେ କହିବା ପ୍ରଥମ ପୁରୁଷ ସର୍ବନାମ। ବା ବକ୍ତା ନିଜେ ସର୍ବନାମ ପଦ ହୋଇଥିବାରୁ ପ୍ରଥମ ପୁରୁଷ ଶବ୍ଦ ନାମକୁ ବକ୍ତୃ ସର୍ବନାମ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ କହିଲା ଏଠି? କହିଛି କରୁଣା କହିଲା, ମୁଁ କହିବି ଗୋଧି କହିଲା, ନେଉଳି କହିଲା। ସେମାନେ ପାଇଁ କରୁଣା ପାଇଁ କ'ଣ ଲାଗିଛି? ମୁଁ ଲାଗିଛି। କରୁଣା କହିଲା ମୁଁ ଏ କାମ କରିଛି, ନିଶା କହିଲା ଆମେ ଏ କାମ କରିଛୁ, ନାଇଁ କି? ତ ବକ୍ତା ନିଜ ବକ୍ତା ହୋଇଥିବାରୁ ସେଠି ମୁଁ ଆଉ ଆମେମାନେ ଲାଗିଲା। ମୁଁ ଆଉ ଆମେ ଏଗୁଡ଼ି ଯେଉଁଠି ଲାଗିଲା, ଏଗୁଡ଼ା ଆମେ କହିବା କ'ଣ? ପ୍ରଥମ ପୁରୁଷ ବା ବକ୍ତୃ ସର୍ବନାମ ପରିଚୟ। ବୁଝିହେଲା? ଦେନ୍ ଯିବା ଦ୍ୱିତୀୟ ପୁରୁଷ। ଆମେ କହୁଥିଲେ ନା ବକ୍ତା ହେଲା ପ୍ରଥମ ପୁରୁଷ, ଅନ୍ୟମାନଙ୍କୁ ସମ୍ବୋଧନ କରି କିଛି କହିଲା, ତେଣୁ ସମ୍ବୋଧିତ ବ୍ୟକ୍ତିମାନେ ତାହାକୁ ଶୁଣନ୍ତି ଆଉ ବୁଝନ୍ତି, ଆଉ ବକ୍ତାର କଥାକୁ ବୋଧ କରୁଥିବାରୁ ସେମାନେ କୁହନ୍ତି ବୋଧବ୍ୟ ପୁରୁଷ। ମାନେ ବକ୍ତାଙ୍କ କଥାକୁ ଯିଏ ଶୁଣିକିରି ମନେ ରଖେ ତାକୁ ଆମେ ବୋଧବ୍ୟ ପୁରୁଷ ବା ଦ୍ୱିତୀୟ ପୁରୁଷ କହିଲେ। ତ ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ପାଇଁ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କବ ବା ବୋଧବ୍ୟ ସର୍ବନାମ ବୋଲି କହିଲେ। ଯେଉଁଟା ଆମେ ଜାଣି ସାଧାରଣତଃ ତୁ, ତୁମେ, ତୁମର, ତୁମେମାନେ, ଆଉ ତୁମ୍ଭେମାନେ, ତୋତେ, ତୋର, ଏଇଗୁଡ଼ା ସବୁ କ'ଣ କରେ ଇତ୍ୟାଦି କ'ଣ ଲାଗିଥାଏ କେଉଁଥିରେ ନା ଦ୍ୱିତୀୟ ପୁରୁଷରେ। ସେଥିପାଇଁ ସାଧାରଣତଃ ଆମେ ଦ୍ୱିତୀୟ ପୁରୁଷରେ ଆଉ ତୁ କ'ଣ, ତୁ, ତୋତେ, ଏଗୁଡ଼ା ସବୁ ଆମେ ବ୍ୟବହାର କରିଥାଉ। ସେଥିପାଇଁ ସମ୍ମାନ ଅର୍ଥରେ ଦ୍ୱିତୀୟ ପୁରୁଷ ଭାବରେ ତୁମେ ଆଉ ତୁମ୍ଭେମାନେ ବ୍ୟବହାର କରାଯାଇଥାଏ। ବୁଝିହେଲା? ତେଣୁ ଆମେ ତୃତୀୟ ସର୍ବନାମ ପଢ଼ିବା। ଆମେ ବର୍ତ୍ତମାନ ପ୍ରଥମ ସର୍ବନାମ କଥା ପଢ଼ୁଛେ। ପ୍ରଥମ ସର୍ବନାମ ବ୍ୟକ୍ତିବାଚକ ସର୍ବନାମ ତିନି ଭାଗରେ କରାଯାଇଥିଲା। ତେଣୁ ପ୍ରଥମ ପୁରୁଷ ଗଲା, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ ବର୍ତ୍ତମାନ ପଢ଼ିବା। ତାହେଲେ ତୃତୀୟ ପୁରୁଷ ସର୍ବନାମ କିଏ ବୁଝିବା ଆମେ। ତୃତୀୟ ପୁରୁଷ ସର୍ବନାମ କିଏ ନା ତୃତୀୟ ପୁରୁଷ ସର୍ବନାମ ସାଧାରଣତଃ ଭାବରେ ଯେ ଯାହା ବିଷୟରେ ବାକ୍ୟରେ କୁହାଯାଇଥାଏ ତାକୁ ତୃତୀୟ ପୁରୁଷ। ତୃତୀୟ ପୁରୁଷ ଏକ ବଚନରେ ସେ, ବହୁବଚନରେ ସେ, ଏକ ବଚନରେ ମାନ୍ୟାର୍ଥରେ ସେ ଲାଗେ, ବହୁବଚନ ସେମାନେ। ତେଣୁ ତୃତୀୟ ପୁରୁଷର ନାମ ବଦଳରେ ଯେଉଁ ସର୍ବନାମ ବ୍ୟବହାର କରାଯାଏ ତାହାକୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ। ଉଦାହରଣ ସ୍ୱରୂପ, ସେ ଖବରକାଗଜ ପଢ଼ୁଛି। କିଏ ପଢ଼ୁଛି ନା ସେ ପଢ଼ୁଛି, କନିଷ୍ଠ ବ୍ୟକ୍ତିବାଚକ ପାଇଁ।
ସେ ଖବରଖାନା ପଢ଼ୁଛନ୍ତି କହିବେ ସମ୍ମାନ ଅର୍ଥରେ। ଏଠି ଛୋଟ ପିଲା ପଢ଼ିଲା ମାନେ ଆଦର କଲେ, ବଡ଼ ଲୋକ ପଢ଼ିଲେ ସମ୍ମାନ ଅର୍ଥରେ। ସେମାନେ ତ କରୁଛନ୍ତି ବହୁ ବଚନ ଅର୍ଥରେ ବୁଝିଲା। ଏଇଟା ମନେ ରଖିବ ସବୁ। ତେଣୁ ଆମେ ମନେ ରଖିବା ଯେ ବ୍ୟକ୍ତିବାଚକ ସର୍ବନାମ ସଦାବେଳ ପାଇଁ ମନେ ରଖିଥିବା ପିଲାମାନେ, ବ୍ୟକ୍ତିବାଚକ ସର୍ବନାମ କ'ଣ? ବ୍ୟକ୍ତିବାଚକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ନାମ ବଦଳରେ ପୁରୁଷ ସର୍ବନାମ କୁହାଯାଇଥିଲା। ତେଣୁ ଆମେ ଜାଣିଲେ ଯେ ଏଇ ବ୍ୟକ୍ତିବାଚକ ସର୍ବନାମ ପଦକୁ ଆମେ ତିନୋଟି ପୁରୁଷ, ଦୁଇଟି ବଚନ, ଆମେ କହୁଛେ ଏକ ବଚନ ଆଉ ବହୁବଚନ। ଆଉ ବାକ୍ୟରେ ପୁରୁଷ ଆଉ ବଚନ ଅନୁସାରେ ବ୍ୟକ୍ତିବାଚକ ସର୍ବନାମରେ ଟା, କୁ, ଦ୍ୱାରା, ପାଇଁ, ରୁରେ ଇତ୍ୟାଦି ଲାଗିଥାଏ। ତେଣୁ ସେଗୁଡ଼ିକର ମୂଳ ରୂପ ଆକୃତି ପରିବର୍ତ୍ତନ କରିଥାଏ। ତେଣୁ ପୁରୁଷବାଚକ ସର୍ବନାମ ଦୁଇଟି ରୂପ ଅଛି, ଗୋଟିଏ ହେଉଛି ସରଳ ରୂପ, ଆଉ ଗୋଟେ ହେଉଛି ରଜ୍ଜୁ ରୂପ। ହେଲା, ଗୋଟେ ହେଲା କ'ଣ ସରଳ ରୂପ, ଆଉ ଗୋଟେ କ'ଣ ରଜ୍ଜୁ ରୂପ। ବା ଅନ୍ୟଟିକୁ ଆମେ କହିପାରିବା ପରୋକ୍ଷ ଆଉ ତିର୍ଯ୍ୟକ ରୂପ। ବୁଝିହେଲା? ତେଣୁ ଏ ପୁରୁଷବାଚକ ସର୍ବନାମ ଦ୍ୱିତୀୟ ରୂପ, ତୃତୀୟ, ଇଏ ପୁରା ତାର ସରଳ ରୂପ ଦେଇଛି ପଏଣ୍ଟ ଗୁଡ଼ାକ, ଆଉ ଏପଟେ ଦେଇଛି କ'ଣ ତିର୍ଯ୍ୟକ ରୂପ ଗୁଡ଼ାକ ଦେଇଛି। ଏଗୁଡ଼ା ସବୁ ମନେ ରଖିବା ପାଠ ପିଲାମାନେ, ହେଲା। ତେଣୁ ଏଗୁଡ଼ାକ ମନେ ରଖିଲେ ତୁମେ କିଛି କରିପାରିବ ନାହିଁ। ସେଥିପାଇଁ ଏଠି ପୁରୁଷ ମୂଳ ସର୍ବଦା ମନେ ରଖିଥିବା ପିଲାମାନେ ପ୍ରଥମା ବ୍ୟକ୍ତି ହେଇଥାଏ। କ'ଣ ହେଇଥାଏ ନା ପ୍ରଥମା ବ୍ୟକ୍ତି ରୂପ ହେଇଥାଏ। ଏଇଟା ତିର୍ଯ୍ୟକ ରୂପ ଫଳରେ କ'ଣ ଚତୁରୂପ ହେଇଥାଏ। ଏଇଟା ମନେ ରଖିବ, ଗୋଟେ ଚତୁର୍ଥ ବ୍ୟକ୍ତି ରୂପ ହେଇଥାଏ, ଆଉ ଏଇଟା ହେଇଥାଏ ପ୍ରଥମା ବିଭକ୍ତି। ବୁଝିହେଲା ନା ବୁଝିହେଲାନି? ହଁ, ଏଇଟା ମନେ ରଖିବ। ଏବଂ ପୁଣି ସେ କହୁଛି ଯେ ବିଭକ୍ତି ଚିହ୍ନ ଲାଗିଲେ ମୂଳ ରୂପ ମୁଁ ତୁ ସେ ବଦଳିଯାଏ, ଆଉ ତୃତୀୟ ପୁରୁଷ ନିକଟରେ ଥିବା ବ୍ୟକ୍ତିଙ୍କ ପାଇଁ ଇଏ ଏମାନେ ମଧ୍ୟ ବ୍ୟବହାର କରାଯାଏ। ଏଇଟା ସବୁ ମନେ ରଖିବ। ଦେନ୍ ନମ୍ବର 2 ଆସିଲା କ'ଣ? ନିର୍ଦ୍ଦେଶ ସର୍ବନାମ। ନିର୍ଦ୍ଦେଶ ସର୍ବ ବା ନିର୍ଦ୍ଦେଶାତ୍ମକ ସର୍ବନାମ। ତେଣୁ ଏଠି ଦେଖ, ନିର୍ଦ୍ଦେଶ କ'ଣ କରିବ ନା ଯେଉଁ ବା ସର୍ବନାମରେ ନିର୍ଦ୍ଦେଶକ ତ ସିଏ ଯାହା ଦେଖିଲା ତାହା କହିଲା, ଏଇ ସେଇ ମୂର୍ତ୍ତି, ଏହା ସତ୍ୟ ହେବ। ତେଣୁ ସାଧାରଣ ଭାବରେ ନିର୍ଦ୍ଦେଶ ଯେଉଁଠି ଦେଉଥିବ, ହଁ, ନିର୍ଦ୍ଦେଶ ଯେଉଁଠି ଦେଉଥିବ, ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମକୁ ଆମେ କହିପାରିବା କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ଯେମିତି କହିଲେ ସେଇଗୁଡ଼ିକୁ ଫିଙ୍ଗି ଦିଅ, ନିର୍ଦ୍ଦେଶ ଦେଉଛନ୍ତି, ସେଗୁଡ଼ିକୁ ଫିଙ୍ଗି ଦିଅ, ଏଗୁଡ଼ିକୁ ଯତ୍ନ ରଖ, ୟା କାମ ସରିଲା। ହଁ, ଏଇଗୁଡ଼ା ଆମେ ଯେଉଁ ସର୍ବନାମ ଜାଣିଲେ ପଦଗୁଡ଼ିକ ଯେଉଁ ଯେଉଁ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି ସେଗୁଡ଼ିକୁ ଆମେ ନିର୍ଦ୍ଦେଶ କରିଥାନ୍ତି। ସେହିଗୁଡ଼ିକୁ ଫିଙ୍ଗି ଦିଅ, ମାନେ କାଗଜ ହେଉ, ଅଳିଆ ଆବର୍ଜନା ହେଉ, ପଥର ହେଉ, ଯାହା ବି ହେଉ, ତାକୁ ଆମେ କହିବା କ'ଣ? ନିର୍ଦ୍ଦେଶ ଦେବେ, ରାମ ତୁ ଫୋପାଡ଼ି ଦେଲୁ, ଏଗୁଡ଼ାକ। ଦେନ୍ ତୃତୀୟ ସର୍ବନାମ ଆସୁଛି କିଏ? ଯେ ପ୍ରଶ୍ନବାଚକ ସର୍ବନାମ। କ'ଣ ଆସିଲା? ପ୍ରଶ୍ନବାଚକ ସର୍ବନାମ। ତେଣୁ ପ୍ରଶ୍ନବାଚକ ସର୍ବନାମରେ ସାଧାରଣତଃ ଭାବରେ କ'ଣ ଥିବ? ଆଗରୁ ମୁଁ କହିଛି, ଏଇ ଛୋଟିଆ ଦା ଧାନା କଣ୍ଡା ଭଳିଆ ଥିବ, ତାতে ବିନ୍ଦୁ ଥିବ। ଇଂଲିଶରେ ଆମେ କହୁଛେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କିଏ ଆଜି, କିଏ, କ'ଣ, କେଉଁଠି, କାହା, ଯେମିତି ଆମେ କହୁଛେ ସାଧାରଣତଃ WH word, what, where, how, when, who, how, ଏଗୁଡ଼ା ସବୁ କିଏ ବୋଲି ସମସ୍ତେ ଖୋଜିବ ଆଉ ପ୍ରଶ୍ନ ପଚାରିଥିବ, ସେଗୁଡ଼ା ଆମେ କହିବା କ'ଣ? ପ୍ରଶ୍ନ ସୂଚକ ବାଚକ ସର୍ବନାମ। ବୁଝିଲା? ପ୍ରଶ୍ନ ସବୁବେଳେ କ'ଣ ଥିବ? ପ୍ରଶ୍ନ ପଚାରୁଥିବ, ଧ୍ୟାନ ଦିଅ। ତେଣୁ ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନ ସୂଚକ କରିଦିଏ, ତାକୁ ଆମେ କହିବା ପ୍ରଶ୍ନ ସୂଚକ ବାକ୍ୟ। ବୁଝିଲା? ଆଗକୁ ଆମେ କହିଛି, କ'ଣ କହିଲେ? ପ୍ରଶ୍ନ ସୂଚକ ବାକ୍ୟ ପ୍ରଶ୍ନ ପଚାରିବ ବା ବିଶେଷ ଅଥବା ଉତ୍ତର ଆଶାଜନ ଅନ୍ୟ ପଦ ପାଇଁ ବିକଳ୍ପ ରୂପେ ବ୍ୟବହାର ହେଉଥିଲେ ବା ବାକ୍ୟରେ କିଏ, କାହାକୁ, କାହାର, କେଉଁ, କି, କ'ଣ ବୋଲି ପ୍ରଶ୍ନ ସୂଚକ ପଦରେ ବିଷୟ ଉତ୍ତର ଆଶା କରେ, ତାକୁ ଆମେ କହିବା କ'ଣ? ପ୍ରଶ୍ନବାଚକ ସର୍ବନାମ। ଯେ ଚତୁର୍ଥ ପଏଣ୍ଟ ହେଉଛି ସମ୍ବନ୍ଧବାଚକ ବା ଆପେକ୍ଷ ସର୍ବନାମ ଆମେ କାହାକୁ କହିବା? ଦେଖ, ଅନେକ କ୍ଷେତ୍ରରେ ଆମେ ଦେଖିଛେ ପିଲାମାନେ, ବାକ୍ୟର ବ୍ୟବହାର ଯୋଗୁଁ ଏକ ବା ଏକାଧିକ ସର୍ବନାମ ବ୍ୟବହୃତ ହୋଇଥାଏ। କିନ୍ତୁ ଦେଖିତେ ବେଳେବେଳେ ବାକ୍ୟରେ ଗୋଟିଏ ସର୍ବନାମ ପଦ ଅନ୍ୟ ସର୍ବନାମ ପଦକୁ ଅର୍ଥ ପ୍ରକାଶ ପାଇଁ ଅପେକ୍ଷା କରିଥାଏ। ଗୋଟିଏ ସର୍ବନାମ ପଦ ଅନ୍ୟ ଅପେକ୍ଷା ସର୍ବନାମ, କିନ୍ତୁ ପରସ୍ପର ଭିତରେ ସମ୍ବନ୍ଧ ରଖୁଥିବା ଏକ ପ୍ରକାର ସର୍ବନାମ ପଦକରୁ ଗୋଟିଏ ଛାଡ଼ି ଅନ୍ୟକୁ ବାକ୍ୟାର୍ଥକୁ ବୁଝାଇପାରେ ସମ୍ଭବ ନାହିଁ। ପରସ୍ପର ଭିତରେ ଥିବା ସମ୍ବନ୍ଧ ଆମେ ଆଗରୁ ବୁଝିଛୁ ସମ୍ବନ୍ଧ କଥା। ସର୍ବନାମ ପଦ ମଧ୍ୟରୁ ଗୋଟିକୁ ଛାଡ଼ି ଅନ୍ୟଟି ବାକ୍ୟାର୍ଥ ବୁଝାଇ ସମ୍ଭବ ହୁଏ ନାହିଁ। କେମିତି ଉଦାହରଣ ଆମେ ବୁଝିବା ନା, ପ୍ରଧାନ ଶିକ୍ଷକ ଯେପରି କରିଛନ୍ତି ସେ ସେପରି କରୁଛନ୍ତି। ପ୍ରଧାନ ଶିକ୍ଷକ ଯେପରି କରୁଛନ୍ତି ସମ୍ବନ୍ଧ, ହଁ, ପ୍ରଧାନ ଶିକ୍ଷକ ଯେପରି କରୁଛନ୍ତି, ଯେପରି କହିଛନ୍ତି ସେ ସେପରି କ'ଣ କରୁଛି। ତ ଦୁଇଟି, ଏଇ ଦୁଇ ସର୍ବନାମ ପଦ ପର ସମ୍ବନ୍ଧ ରହିଛି, ଯେପରି ଆଉ ସେପରି। ସେ ଯେପରି କଲେ, ଇଏ ସେପରି କଲେ। ତ ପରସ୍ପର ନିର୍ଭରଶୀଳ ବା ଗୋଟିଏ ପଦ ଅନ୍ୟ ବାକ୍ୟରେ ବୁଝାଉଛି। ହଁ, କ'ଣ କହୁଛି? ଗୋଟିଏ ପଦ ଅନ୍ୟଟିକୁ କ'ଣ କରୁଛି? ବୁଝାଉଛି। ଯେପରି ଆଉ ସେପରି, ଏଠି ଯାହା ତାହା, ଯେତେ ଆଉ ସେତେ। ତେଣୁ ଏଠୁ ଆମେ ଜାଣିଲେ କ'ଣ ନା, ଯେଉଁ ବାକ୍ୟରେ ବା ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଥାଏ, ତାହାକୁ ଆମେ ସମ୍ବନ୍ଧବାଚକ କ'ଣ ସର୍ବନାମ। କିନ୍ତୁ ବାକ୍ୟରେ ପିଲାମାନେ ତ ଅର୍ଥ ନିର୍ଦ୍ଦିଷ୍ଟ କରିବା ପାଇଁ ଏକ ପ୍ରକାର ସର୍ବନାମ ପଦ ଗୁଡ଼ିକୁ ପରସ୍ପରକୁ ସାପେକ୍ଷ କରୁଥିବାରୁ ଆମେ ମଧ୍ୟ ଏହାକୁ କହିପାରିବା ଆପେକ୍ଷିକ ସର୍ବନାମ। କ'ଣ କହିପାରିବା? ଆପେକ୍ଷିକ ସର୍ବନାମ। ଯେମିତି ଉଦାହରଣ ଦେଇଛି ଏଠି, ସେ ଯିଏ କାମରେ ମନ ଲଗାଏ ସେ ନିଶ୍ଚିନ୍ତ, ତାକୁ ସମ୍ବନ୍ଧ ଜେର ସେର ଯିଏ ସିଏ ସମ୍ବନ୍ଧ ହେଲା। ଦେନ୍ ଆଜି ପଞ୍ଚମ ପାଠ ପଢ଼ିବା ଯେ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ। ତେଣୁ ଏ ନିର୍ଣ୍ଣାୟକ ସର୍ବନାମ ପଢ଼ିବା ପୂର୍ବରୁ ଆମେ ବୁଝିବା, ଜଣେ ନିର୍ଣ୍ଣାୟକ ମାନେ ନିର୍ଦ୍ଦିଷ୍ଟ ଉତ୍ତରରେ ସଜୀବ ଆଉ ନିର୍ଜୀବ, ଯାହାର ଜୀବନ ଅଛି ସଜୀବ, ଯାହାର ଜୀବନ ନାହିଁ ନିର୍ଜୀବ। ବ୍ୟକ୍ତି କ'ଣ କହିଛି? ଅବ୍ୟକ୍ତି, ପ୍ରାଣୀ ଅପ୍ରାଣୀ। ତେଣୁ ନିଶ୍ଚିନ୍ତ ଅନିଶ୍ଚିତ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ସଂଖ୍ୟା ପରିମାଣ ଆଧାର ସମ୍ପର୍କରେ ସର୍ବନାମ ବ୍ୟବହାର କରୁଛି। ସଦାବେଳ ପାଇଁ ବାକ୍ୟରେ ଉଭୟ, ପ୍ରତ୍ୟୟ, ତିନିଏ, ସମସ୍ତ ଏଇ ଶବ୍ଦ ଗୁଡ଼ାକ ପ୍ରାୟ ସମୟ ପଦକୁ ବାକ୍ୟରେ ବ୍ୟବହାର କରି ବିଶେଷ୍ୟ ପଦକୁ ସାଧାରଣ ଭାବେ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ରୂପରେ ନିର୍ଣ୍ଣୟ କରିଥାଏ। ନିର୍ଣ୍ଣାୟକ ସ୍ଥିତି ସବୁବେଳେ ଥିବ। କାହିଁକିନା ବଗିଚାର କାମ, ପାଠ କାମ, ଯେଉଁ କାମ ଦିଆଯାଉ, ସୁରବାବୁ କ'ଣ କରିବେ? ସୁରବାବୁଙ୍କୁ ଯେକୌଣସି କାମ ଦେଲେ ସେ କ'ଣ କରିପାରିବେ? କରିପାରିବେ ନା ନାଇଁ? ସୁରବାବୁଙ୍କୁ ଯେକୌଣସି କାମ ଦେଲେ ସେ କ'ଣ କରିପାରିବେ? ନିଶ୍ଚିନ୍ତ କରିପାରିବେ ବୋଲି ଇଏ ବିଶ୍ୱାସ ତାଙ୍କର ରହିଛି। ତେଣୁ ସେଥିପାଇଁ କହୁଛୁ, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ ନିଶ୍ଚିତ କରିବ ବା ଅନିଶ୍ଚିତ ରୂପେ କରିବ, ତାହାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ବୁଝିହେଲା? ଯେମିତି କହିଲା ପ୍ରତ୍ୟେକକୁ ଲେଖିବାକୁ କୁହ, ନିର୍ଣ୍ଣାୟକ ବାଧ୍ୟମୂଳକ। ତେଣୁ ଆମେ ସାଧାରଣତଃ ବାକ୍ୟରେ ବିଶେଷ ପଦ ସମ୍ପର୍କରେ ଏକ ନିର୍ଣ୍ଣାୟକ ଧାରଣା ଦେବା ପାଇଁ କେତେ ସମଷ୍ଟିଗତ ସର୍ବନାମ କହୁ। ଯେମିତି ସେ କହିଲା କ'ଣ? ସକାଳେ ହୋଇ ଉର୍ଦ୍ଧ୍ୱମୁଖ ଡାକିଲେ ନାରାୟଣ ରଖ। କୁନ୍ତି କହିଲେ ଯାହା ଆଣିଛ ସଭିଏଁ ବାଣ୍ଟି ଖାଅ। ତେଣୁ ଏଥିରୁ ଆମେ ଜାଣିଲେ ସର୍ବନାମ ଯେ ଆମେ ବି ନିର୍ଣ୍ଣାୟକ ସର୍ବନାମ ଯେତେ ପଢ଼ୁଛେ, ଆମେ ସାଧାରଣତଃ ସେଥିପାଇଁ ସର୍ବନାମକୁ ନିଶ୍ଚୟବାଚକ ବା ଅନିଶ୍ଚୟବାଚକ ଦୁଇ ଭାବରେ ମଧ୍ୟ ଆମେ ବିଭକ୍ତ କରିପାରିବା। ଗୋଟେ ସମୟ ନିଶ୍ଚୟବାଚକ, ଆଉ ଗୋଟେ ହେଉଛି କ'ଣ? ଅନିଶ୍ଚୟବାଚକ। ଦେନ୍ ନମ୍ବର 6 ହେଲା ଗୁରୁତ୍ୱ ଆରୋପ ସର୍ବନାମ। ଗୁରୁତ୍ୱ ଆରୋପ ସର୍ବ ମାନେ ଗୋଟିଏ ଶବ୍ଦ ଅନ୍ୟ ଉପରେ ଗୁରୁତ୍ୱ ବହନ କରିବ। ଅନ୍ୟ ଉପରେ କ'ଣ କରିବ? ଗୁରୁତ୍ୱ ବହନ କରୁଥିବ। ହଁ, ତେଣୁ କ'ଣ ଗୁରୁତ୍ୱ କରୁଥିବ ନା, ନୀଳିମା ଆପେ ଗାଇ ଶିଖିଲା। ନୀଳିମା ଆପେ ଗାଇ ଶିଖିଲା। ତେଣୁ ଏଇ ବାକ୍ୟରେ ଆମେ ଜାଣିଲେ ସାଧାରଣତଃ ଭାବରେ ଯେ କ'ଣ କଲା? ଗୁରୁତ୍ୱ ରହିଲା କାହାର? ନୀଳିମାର। କାହା ଉପରେ ନା ଗୀତ ଗାଇବା ଉପରେ। କାହିଁକିନା ସେ ଆପେ ନିଜେ ଗୀତ ଗାଇପାରୁଛି, ଆପେ ନିଜେ କ'ଣ କରୁଛି? ଗୀତ ଗାଇପାରୁଛି। ତେଣୁ ବିଶେଷ ପଦ ପରିବରେ ବସିବା ମାତ୍ରକେ ବ୍ୟାକାର୍ଥ ଗୁରୁତ୍ୱ ବଢ଼ିଯିବା ଲକ୍ଷ୍ୟ କରାଯାଏ। ଯେତେବେଳେ ବିଶେଷ ପଦ ପରେ ସେଗୁଡ଼ାକ ଲାଗିଯିବ, ସେତେବେଳେ ବାକ୍ୟର କ'ଣ ହେଇଯିବ? ଗୁରୁତ୍ୱ ବଢ଼ିଯିବ। ତେଣୁ ଯେଉଁ ସର୍ବନାମ ପଦ ପିଲାମାନେ, ଯେଉଁ ସର୍ବନାମ ପଦ ବିଶେଷ ପଦଠାରେ ଗୁରୁତ୍ୱ ଆରୋପ ନିମନ୍ତେ ବ୍ୟବହୃତ ହୋଇଥାଏ, ତାହା କୁହନ୍ତି ଗୁରୁତ୍ୱ ଆରୋପକ ସର୍ବନାମ। ଦେନ୍ ଆମେ ବର୍ତ୍ତମାନ ପଢ଼ିବା କ'ଣ? ଆତ୍ମାବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ। ତେଣୁ ଆତ୍ମବାଚକ ସେ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଲା, ତୁମେ ନିଜେ ନିଜକୁ ଚିହ୍ନ, ତୁମେ ନିଜେ ନିଜକୁ ଚିହ୍ନ। ଏଠି ବିଶେଷ ପଦ କିଏ ଅଛି ଦେଖିଛ? ତୁମେ ନିଜେ ନିଜକୁ ଚିହ୍ନ, ତୁମେ ପଦ ଭାବରେ ବ୍ୟବହୃତ ନ ହୋଇ ଏଠି ଅନ୍ୟ ପ୍ରକାର ହେଇଛି। କ'ଣ ହେଇଛି ନା ଆତ୍ମବାଚକ ପଦ ନାମ ବ୍ୟବହାର ହେଇଛି। କ'ଣ ନା ସେପରି ଏଇ ଯେଉଁ ହେଇଛି ନିଜେ ଆଉ ନିଜକୁ, ଏଗୁଡ଼ା ହେଉଛି କର୍ମବୋଧକ ବିଶେଷ୍ୟ ପଦ ବଦଳରେ ଆତ୍ମସୂଚକ ହୋଇଛି। ତେଣୁ ଏଇ ସର୍ବନାମ ପଦ କର୍ତ୍ତା ସୂଚକ ହେଉ କି କର୍ମସୂଚକ ହେଉ, କୌଣସି ବ୍ୟକ୍ତି ବିଷୟ ପାଇଁ ନିଜ ଅର୍ଥରେ ପ୍ରକାଶ କରାଯାଏ ନାହିଁ। ତୁମେ ନିଜେ ନିଜକୁ ଚିହ୍ନ, କାହାକୁ ଚିହ୍ନିବ କି? ଭଗବାନ ଭବନାଥ ସ୍ୱୟଂ ନିଜ ଦୋଷ ମାନିନେଲେ, ସ୍ୱୟଂ ନିଜେ ନାହିଁ। ତେଣୁ ଏଠି କୌଣସି ଗୁରୁତ୍ୱ ଆରୋପ ରହୁନି। ଏଠି ନିଜେ ନିଜକୁ ଅନୁଭବ କରିବା ଦରକାର, ଆତ୍ମା ଜାଣିବା ଦରକାର। ସେଥିପାଇଁ ନିଜେ ନିଜକୁ ପରିଚୟ ଦେବା ଦରକାର। ତାହେଲେ ଆମେ ସେଥିପାଇଁ କହୁଛେ ଯେ ବ୍ୟକ୍ତିବାଚକ ବିଶେଷ ପଦର ସାଧାରଣତଃ ଭାବରେ ବଦଳରେ ଆତ୍ମସମ୍ବନ୍ଧୀୟ ବ୍ୟବହୃତ ହେଉଥିବା ସର୍ବନାମକୁ ଆମେ କହିବା ଆତ୍ମବାଚକ ସର୍ବନାମ। ଦେନ୍ ଶେଷ ହେଲା ଓଡ଼ିଆ ସର୍ବନାମ ପଦର ଅନ୍ୟ ଏକ ବୈଶିଷ୍ଟ୍ୟ। ଆମେ ଜାଣିବା ଯେ ସର୍ବନାମ ପଦ ଆଉ ସେସବୁର ବିଶେଷତ୍ୱ ବିଷୟରେ ଆମକୁ ଏପର୍ଯ୍ୟନ୍ତ କିଛି କହି ନାହାନ୍ତି। ନମ୍ବର 1, ଯେ ଆମେ ବ୍ୟବହାର କରୁଥିବା ସମସ୍ତ ସର୍ବନାମକୁ ବ୍ୟକ୍ତିବାଚକ ଆଉ ଅବ୍ୟକ୍ତିବାଚକ ବୋଲି ଆମେ ଦୁଇ ଭାଗରେ ବିଭକ୍ତ କଲେ। ଆମେ ଯେତେ ସର୍ବନାମ ପଢ଼ିଲେ ସମସ୍ତ ବ୍ୟକ୍ତିବାଚକ ଆଉ କ'ଣ ଅବ୍ୟକ୍ତିବାଚକ। ତେଣୁ ଏଠି ବ୍ୟକ୍ତିବାଚକ ସର୍ବନାମ ଦେଇଛି ଏଗୁଡ଼ା ସବୁ, ଆଉ ଏଗୁଡ଼ା ହେଲା ସବୁ କ'ଣ ଅବ୍ୟକ୍ତିବାଚକ ଚିହ୍ନ। ଦେନ୍ ନମ୍ବର 2, ତ ନମ୍ବର 2ରେ ଆମେ ପଢ଼ିବା। ହଁ, ନମ୍ବର 2ରେ ଆମେ ପଢ଼ିବା କ'ଣ ନା ବ୍ୟକ୍ତି ଯେ ବିଶେଷ୍ୟ ପଦ ପରି ସର୍ବନାମ ପଦ, ବିଶେଷ୍ୟ ପଦ ପରି ସର୍ବନାମ ପଦ ଗ୍ରହଣ କରି ଆମେ ତୁମେମାନେ ଏଇ ଯେଉଁ ଶବ୍ଦଟା ଆମ ଠାରୁ, ଆମଠାରୁ, ସେମାନଙ୍କଠାରୁ, ଯାହାଠାରୁ ଇତ୍ୟାଦି ବ୍ୟବହାର କରାଯାଏ। ଧ୍ୟାନ ଦିଅ ହେଲା। ଦେନ୍ ତୃତୀୟ ପଏଣ୍ଟ, ଦେନ୍ ତୃତୀୟ ପଏଣ୍ଟ ହେଲା କ'ଣ ନା ଅଧିକ ଗୁରୁତ୍ୱ ବହନ କରୁଥିବା ଏକାଧିକ ସର୍ବନାମକୁ ମିଶାଇ ଯୌଗିକ ସର୍ବନାମକୁ ଦ୍ୱିତୀୟ ସର୍ବନାମ କହିଲେ। ଯେମିତି କିଏ ତ ସିଏ, କିଏ ସେ। ତେଣୁ ଏଗୁଡ଼ା ସବୁ ଉଦାହରଣ ଦେଇଛି, ଏକ୍ଜାମ୍ପଲ୍ ହେଲା। ଦେନ୍ ଦେଇଛି କେତେକ ସର୍ବନାମ ପଦ, କେତେକ ସର୍ବନାମ ଅବ୍ୟୟ ପଦ ପରି ସମୁଚିତ ଅର୍ଥରେ ଏକାଧିକ ବାକ୍ୟକୁ ଯୋଗ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏ ପ୍ରକାର ବାକ୍ୟକୁ ସମୁଚୟ ସର୍ବନାମ। କେତେକ ସର୍ବନାମ ପଦ ଅଛି ଅବ୍ୟୟ ପଦ ପରି, ଅବ୍ୟୟ ପଦ ଆମେ ଆଗରୁ ମୁଁ କହିସାରିଲି ବହୁତ କଥାରେ, ସମୁଚିତ ଅର୍ଥରେ ଏକାଧିକ ବାକ୍ୟକୁ ଯୋଗ କରିବା ପାଇଁ ବ୍ୟବହୃତ ହୋଇଥାଏ। ତେଣୁ ଯେମିତି କହି ଯିଏ ଜଗନ୍ନାଥ ଦାସ ଭଗବତ ପଢ଼ନ୍ତି ନାହିଁ, ଏମିତି କଥା ନାହିଁ ଯାହାକୁ ସେ ଜାଣିନାହିଁ। ତେଣୁ ଏଗୁଡ଼ା ହେଉଛି କ'ଣ ଅବ୍ୟୟୀ ପଦ। ଅବ୍ୟୟ ପଦ ପରି ସମୁଚିତ ଅର୍ଥରେ, କେତେ ସର୍ବନାମ ସମୁଚୟ ଅବ୍ୟୟ ପଦ ପରି ସମୁଚିତ ଅର୍ଥରେ ଏକାଧିକ ବାକ୍ୟକୁ ଯୋଗ କରୁଥିବ, ଅନେକ ଗୁଡ଼ିଏ ବାକ୍ୟକୁ ଯୋଗ କରୁଥିବ ଏକାବେଳେ। ଦେନ୍ କହିଲା ସର୍ବନାମ ପଦ ଖଣ୍ଡବାକ୍ୟ ବଦଳରେ ବ୍ୟବହୃତ ହୁଏ। ଭୀମଭୋଇ ଯିଏ ବିଶ୍ୱସ୍ତରୀୟ କବି ଏହା ସ୍ୱୀକାର କରିଗଲାଣି। ତ ଭୀମଭୋଇ ଖଣ୍ଡ ବାକ୍ୟ ପାଇଁ ସର୍ବନାମ ପଦଟି ବ୍ୟବହାର ହୋଇଛି, ଖଣ୍ଡ ବାକ୍ୟ ପାଇଁ ସର୍ବନାମ ପଦଟି ବ୍ୟବହାର ହୋଇଛି। ଦେନ୍ ଆଇଲା ଏଇ ଯେଉଁ ଶବ୍ଦଗୁଡ଼ା ପିଲାମାନେ ଦେଖୁଛ, ଯହିଁ, ତହିଁ, ଯହୁଁ, ଏଇ ଯେଉଁ ଶବ୍ଦ ଗୁଡ଼ା ସବୁ ଦେଖୁଛ, ଏଗୁଡ଼ାକୁ କହନ୍ତି କେତେ ଓଡ଼ିଆ ଭାଷାରେ ପ୍ରୟୋଜନ ଅନୁସାରେ ବ୍ୟବହାର କରାଯାଏ। ଯେଉଁଠି ଆବଶ୍ୟକତା ରହୁଛି ସେ ପିଲାମାନେ ସେଇଠି ସେଗୁଡ଼ାକ ବ୍ୟବହାର କରାଯାଇଛି। ଏଗୁଡ଼ାକ ଏତେ ତୁମମାନଙ୍କର ଆବଶ୍ୟକତା ଯଦି ଅଛି ଖାଲି ଜଷ୍ଟ ଜାଣିବା ପାଇଁ। ଆଶା କରେ ଆଜି ଏ କ୍ଲାସ୍ଟି ଭଲ ଲାଗିଥିବ। ବଢ଼ିଆ ଏ ବିଷୟ ସର୍ବନାମ, ଇଂଲିଶରେ ଆମେ ପ୍ରୋନାଉନ୍, ପ୍ରୋଯୁକ୍ତ ନାଉନ୍, ନାଉନ୍ ପୂର୍ବ ଯେଉଁ ବିଶେଷ୍ୟ ପଦ ଲାଗିଥାଏ ବା ମୋଟ କହିବା ଶେଷରେ କହିବାକୁ ଗଲେ ଯେ ବିଶେଷ୍ୟ ପଦ ବଦଳରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାକୁ ଆମେ କହିଲେ କ'ଣ ସର୍ବନାମ। ପବିତ୍ର ଗୁରୁଜୀ ଆଜି ସର୍ବନାମ ପଢ଼ାଉଛନ୍ତି, ତ ପବିତ୍ର ଗୁରୁଜୀଙ୍କ ବଦଳରେ ଆମେ ଲଗେଇବା ସେ ସର୍ବନାମ ପଢ଼ୁଛନ୍ତି। ବୁଝିଲା ପିଲାମାନେ? ଆଶା କରେ ଆପଣମାନଙ୍କୁ ପିଲାମାନେ ଏ ବିଷୟ ତୁମକୁ ଭଲ ଲାଗିପାରିଥିବ। ସିଧା କରି ବସିବା। ଶେଷରେ ଶାନ୍ତି ପାଠ। ପୁନର୍ବାର ପୁଣି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବା, ଶ୍ରୀରାମ ଜ୍ଞାନ ମନ୍ଦିରକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ସମସ୍ତ ବିଷୟ ଅପଲୋଡ଼ କରାଯାଉଛି, ଆପଣମାନେ ପ୍ରତି ଗୋଟିଏ ଗୋଟିଏ ବିଷୟକୁ ଆପଣ ଜାଣିପାରିବେ। ଏବଂ ଦ୍ୱିତୀୟ ସୂଚନା ଆପଣମାନେ ହେଉଛି, ପ୍ରତ୍ୟେକ ଦିନ ଦିନ 3ଟାରୁ ଆମେ ଜୁମ୍ ମାଧ୍ୟମରେ ଯାହାର ସମସ୍ୟା ଥିବ, ଜୁମ୍ ID ମାଧ୍ୟମରେ ଆପଣମାନେ ତା'ର ସମସ୍ୟା ଦୂର କରିପାରିବେ। ନାଇଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ରାତି 8ରୁ 9 ଭିତରେ ସିଧାସଳଖ ଆମ ସହିତ ଲାଇଭ୍ରେ କଣ୍ଟାକ୍ଟ କରିପାରିବେ। ଆପଣ ସାମ୍ନା ସାମ୍ନା ପଚାରିପାରିବେ, ସାମ୍ନା ବୁଝିପାରିବେ। ଏଇ ଦୁଇଟା ପ୍ରକ୍ରିୟା ବର୍ତ୍ତମାନ ଶ୍ରୀରାମ ଜ୍ଞାନ ମନ୍ତ୍ର କରାଯାଇଛି, ଜୁମ୍ ଆପ୍ ଲୋଡ଼୍ କରାଯାଇଛି ତୁମମାନଙ୍କ ସମସ୍ୟା ପାଇଁ ସିଧାସଳଖ, ନଚେତ ୟୁଟ୍ୟୁବ୍ ଚ୍ୟାନେଲରେ ରାତି 8ରୁ 9 ଆପଣ ଲାଇଭ୍ କରିପାରିବେ। ପୁନଃ ଆପଣମାନଙ୍କ ଗହଣରେ ଆଜି କାଳ ସମାପ୍ତ କରୁଛି। ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।